କୁଣ୍ଡାପିଠା କ୍ରିକେଟ ଲିଗ ଉଦଯାପିତ, ଢେଙ୍କିକୋଟ ଚାମ୍ପିୟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ଜାମପୋଛି ପଞ୍ଚାୟତ କୁଣ୍ଡାପିଠା ଗ୍ରାମଠାରେ ଚାଲିଥିବା କୁଣ୍ଡାପିଠା କ୍ରିକେଟ ଲିଗ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଢେଙ୍କିକୋଟ ବନାମ ସୁଆମପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଢେଙ୍କିକୋଟ କ୍ରିକେଟ ଟିମ୍ ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ୍ ହରାଇ 146 ରନ୍ କରିଥିଲା। ଏହାର ଜବାବରେ ସୁଆମପାଟଣା କ୍ରିକେଟ ଟିମ୍ 12 ଓଭର ବିନିମୟରେ 8 ୱିକେଟ୍ ହରାଇ ମାତ୍ର 83 ରନ୍ ସଂଗ୍ରହ କରିବାରୁ ସକ୍ଷମ ହୋଇଥିଲା। ତେଣୁ ଢେଙ୍କିକୋଟ ଟିମ୍ 63 ରନ୍ରେ ସୁଆମପାଟଣାକୁ ହରାଇ ବିଜୟୀ ଘୋଷିତ ହୋଇଥିଲା। ଏଥିସକାଶେ ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଘଟଗାଁ ବ୍ଲକ ଉପାଧ୍ୟକ୍ଷ ବଲ୍ଲଭ ଦଳେଇ, ବିକ୍ରମ କେଶରୀ ଜେନା, ଆଦିତ୍ୟ ପାଢ଼ୀ ପ୍ରମୁଖ ଯୋଗଦେଇ ବିଜୟୀ ଦଳ ଢେଙ୍କିକୋଟ ଟିମ୍କୁ 26,000 ଟଙ୍କା ଓ ରନର୍ସ ଅପ୍ ଦଳ ସୁଆମପାଟଣାକୁ 16,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହି କ୍ରିକେଟ ଲିଗ୍କୁ ଶିକ୍ଷକ ଦୁର୍ଯ୍ୟୋଧନ ମହାନ୍ତ ଓ ଚିତ୍ରସେନ ମହାନ୍ତ ଉପସ୍ଥିତ ରହି ଉତ୍ସାହିତ କରିଥିବା ବେଳେ କୁଣ୍ଡାପିଠା କ୍ରିକେଟ ଲିଗ୍ର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ପରିଚାଳନା କରିଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।